ଆକ୍ରମଣର ପ୍ରତିଶୋଧ ପରେ ଚାରିଆଡେ ବିଜୟର ଉତ୍ସବ। ଯାଜପୁର ଜିଲ୍ଲା ରସୁଲପୁରର ଚକଗୋପାଳପୁର ଗାଁରେ ବି ବିଜୟ ଉତ୍ସବ ପାଳିଛନ୍ତି ଗ୍ରାମବାସୀ। ଆଥଲେଟ୍ ସରସ୍ୱତୀ ଚାନ୍ଦଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ବାଣ ଫୁଟାଇ ଖୁସି ମନାଇଛନ୍ତି। ଦେଶଭକ୍ତି ନାରା ଦେଇ ବଜାର ଓ ଗ୍ରାମ ପରିକ୍ରମା କରାଯାଇଥିଲା। ଭାରତୀୟ ବାୟୁସେନା ଉଚିତ ଜବାବ ଦେଇଥିବା କହିଛନ୍ତି ଗ୍ରାମବାସୀ।
ଆଜି ଭାରତବର୍ଷର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଭାରତର ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ପାକିସ୍ତାନ ଉଚିତ ଜବାବ ପାଇଛି। ସେ ଯେଉଁ ଆଟାକ୍ କରିକି ଆମର 44 ଜଣ ବୀର ଯବାନଙ୍କୁ ଶହୀଦ କରାଇଦେଇଥିଲା, ତାର ଉଚିତ ଜବାବ ଆଜି ଭାରତବର୍ଷ ଆର୍ମି, ଇଣ୍ଡିଆନ୍ ଆର୍ମି ଦେଇଛି।
ନିଶ୍ଚୟ ଆଜି ଆମର ଯେଉଁ ଆଜି ଗୌରବର ଦିନ, ଫେବୃଆରୀ 14 ତାରିଖ ଦିନ ପାକିସ୍ତାନ ଯେପରି ଭାବରେ ବର୍ବରୋଚିତ ଭାବରେ ଏମିତି ଛଦ୍ମବେଶରେ ଆତଙ୍କବାଦୀ ଭାବରେ ଭାରତର ସୈନ୍ୟବାହିନୀକି ଯେଉଁଭଳି ଭାବରେ ଆକ୍ରମଣ କରି 44 ଜଣଙ୍କର ଜୀବନ ନେଲା, ସେଥିପାଇଁ ତାର ଠିକ୍ 12 ଦିନ ପରେ ଆଜି ଭାରତ ନୌସେନା, ଆଜି ଆମର ବାୟୁସେନା ତାର ଠିକ୍ ଜବାବ ଦେଇଛି।